ମୋଦି ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଆୟୁଷ୍ମାନ ଭାରତକୁ ଓଡ଼ିଶାର ନା। ଦିନକ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିବା ରାଜ୍ୟ ସରକାର ଆଜି ଖୋଲାଖୋଲି ଭାବେ କହିଛନ୍ତି, ଓଡ଼ିଶାର ଦାବିକୁ କେନ୍ଦ୍ର ଗ୍ରହଣ କରିନଥିବାରୁ ରାଜ୍ୟ ଏଥିରେ ସାମିଲ ହୋଇପାରିବ ନାହିଁ। ବିଜେପି ଏହାକୁ କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ସମାଲୋଚନା କରି କହିଛି, ଭୋଟ ପାଇଁ ଏସବୁ ଯୋଜନା। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଦୁର୍ବଳ ଥିବା ବେଳେ ଏହି ଯୋଜନାରୁ ଲୋକେ ସୁଫଳ ପାଇବେ କେମିତି?
ଆୟୁଷ୍ମାନ ଭାରତକୁ ଓଡ଼ିଶାର ରେଡ୍ ସିଗ୍ନାଲ। ଯୋଜନାରେ ସାମିଲ ହେବାକୁ ସଫା ସଫା ମନା କଲେ ରାଜ୍ୟ ସରକାର। ଯୁକ୍ତି ରଖିଛନ୍ତି, ରାଜ୍ୟ ଦାବିକୁ କେନ୍ଦ୍ର ଗ୍ରହଣ କରିନଥିବାରୁ କେନ୍ଦ୍ର ସହ ଏମ୍ଓୟୁ କରିବେ ନାହିଁ। ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011 ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 61 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବାକୁ କେନ୍ଦ୍ର ସ୍ଥିର କରିଥିଲା। ଓଡ଼ିଶାର ଦାବି ଥିଲା 70 ଲକ୍ଷ ପରିବାରକୁ ସାମିଲ କରାଯାଉ, ଯାହାକୁ କେନ୍ଦ୍ର ସରକାର ଗ୍ରହଣ କରିନଥିଲେ। ତା ସହ ଆୟୁଷ୍ମାନ ଭାରତ ଯୋଜନା କେବେଠୁ କାର୍ଯ୍ୟକାରୀ ହେବ ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ ବୋଲି ରାଜ୍ୟ କହିଛି। ତା ସହ ଯୁକ୍ତି ରଖିଛନ୍ତି, ରାଜ୍ୟ ସରକାର ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୁଷ୍ମାନ ଭାରତଠାରୁ ଅଧିକ ସୁବିଧା ରହିଛି। ବିଜେପି କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି।
ଆମର ଦାବି ଥିଲା କି ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଛି?
ପ୍ରଥମ ପର୍ଯ୍ୟାୟରେ 48 ଲକ୍ଷ ପରିବାର ଏବଂ ପରବର୍ତ୍ତୀ ସମୟରେ ବାକି ସମସ୍ତ ଲୋକ। ତେଣୁ ୟାର ସତ୍ୟ ଥରେ ଓଡ଼ିଶାବାସୀଙ୍କୁ ଜଣେଇବା ଦରକାର। କେବଳ ଗୋଟିଏ କାଗଜରେ ଲେଖିକିରି କହିଦେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୁଏ ନାହିଁ। ତେଣୁ ଇଏ ଗୋଟିଏ ଘୋଷଣା ସର୍ବସ୍ୱ ସରକାର।
ପ୍ରଶ୍ନ ଉଠୁଛି, କାହିଁକି ଆୟୁଷ୍ମାନ ଭାରତ ଯୋଜନାକୁ ନା କହିଲେ ରାଜ୍ୟ ସରକାର? ବିଜେପି ଏହି ଯୋଜନାରୁ କାଳେ ଅଧିକ ମାଇଲେଜ ନେଇଯିବ, ସେଇ ଭୟରେ ମନା କଲେ କି? ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତକୁ ମନା କରିବା ପରେ ଓଡ଼ିଶା ଏ ବାବଦ କେନ୍ଦ୍ରୀୟ ଅନୁଦାନ ପାଇବାରୁ ବଞ୍ଚିତ ହେବ। ତା ସହ ନିଜସ୍ୱ ଯୋଜନା ପାଇଁ ରାଜ୍ୟ ରାଜକୋଷ ଉପରେ ଅଧିକ ବୋଝ ପଡ଼ିବ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅନେକ ଅଞ୍ଚଳରେ ଦୁର୍ବଳ ରହିଛି। ସେସବୁ ଅଞ୍ଚଳରେ ଲୋକଙ୍କୁ ଯୋଜନାରୁ କେତେ ଲାଭ ମିଳିବ? ତେବେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ କଡ଼ା ସମାଲୋଚନା କରିବା ସହ କହିଛି, ଭୋଟ ପାଇଁ ଏସବୁ ଯୋଜନା।
ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଇଲେକ୍ସନ୍ ଯେହେତୁ ଆଉ ଗୋଟିଏ ବର୍ଷ ଅଛି, ପାଖେଇ ଆଇଲାଣି, ଅବିକା ଲୋକଙ୍କ କଥା ତାଙ୍କର ମନେ ପଡ଼ୁଛି। ଇଲେକ୍ସନ୍ ପାଇଁ ବହୁ ଭେଳିକି ଦେଖେଇବେ, ବହୁ ପ୍ରପୋଜାଲ୍ ଆଣିବେ, ଲୋକଙ୍କ ଭୋଟ ନେବା ପାଇଁ ବହୁତ ପପୁଲିଷ୍ଟ ମେଜର କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3.5 କୋଟି ଲୋକଙ୍କୁ ସାମିଲ କରି ବିଜେଡି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।